ପିଣ୍ଟୁ ଓ ଚିଣ୍ଟୁ ଦୁଇ ସାଙ୍ଗ। ଦୁଇ ଜଣଙ୍କ ବୟସ ପ୍ରାୟ 7 ବର୍ଷ ହେବ। ଗୋଟିଏ ସ୍କୁଲରେ ପଢ଼ନ୍ତି। ଏକାଠି ସ୍କୁଲକୁ ଯାଆନ୍ତି ଆଉ ଏକାଠି ଆସନ୍ତି। ପିଣ୍ଟୁର ବାପା ମହେନ୍ଦ୍ର ବାବୁ ଆଉ ଚିଣ୍ଟୁର ବାପା କୃପାସିନ୍ଧୁ ବାବୁ। ପ୍ରତିଦିନ ସକାଳେ ମୁହଁ ଦେଖାଦେଖି ହୁଅନ୍ତି, ପାଖରେ ବସି ଚା ପିଅନ୍ତି, ରେଡ଼ିଓରୁ ସକାଳର ଖବର ଟିକେ ଶୁଣନ୍ତି। ତାପରେ ନିଜ ନିଜ କାମରେ ବାହାରି ଯାଆନ୍ତି ସେମାନେ। ମହେନ୍ଦ୍ର ବାବୁ ଜଣେ ପାନ ବ୍ୟବସାୟୀ। ପାନ ବିକ୍ରି କରି ଭଲ ରୋଜଗାର କରନ୍ତି। ଯାହା ରୋଜଗାର ହୁଏ ଖୁବ୍ ଆନନ୍ଦରେ ଚଳିଯାଆନ୍ତି। କିଛି ବି ଅଭାବ ରହିନଥାଏ ତାଙ୍କର। କିନ୍ତୁ ସେ ଠାକୁରକୁ ଟିକେ କମ୍ ବିଶ୍ୱାସ କରନ୍ତି, ଟିକିଏ ନକାରାତ୍ମକବାଦୀ ଭାବରେ ନିଜର କାର୍ଯ୍ୟ କରନ୍ତି। ହେଲେ କୃପାସିନ୍ଧୁ ଜଣେ ଦୋକାନୀ। ଦୋକାନରୁ ଯାହା ଆୟ ହୁଏ ସେଥିରୁ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଓ ପୁଅ ଚିଣ୍ଟୁର ପାଠପଢ଼ା ଖୁବ୍ ଭଲରେ ହେଇଯାଏ। କିନ୍ତୁ ଭାରି ଈଶ୍ୱର ବିଶ୍ୱାସୀ କୃପାସିନ୍ଧୁ ବାବୁ। ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ସବୁ କାର୍ଯ୍ୟ ଆରମ୍ଭ କରନ୍ତି। ପ୍ରତି ସପ୍ତାହରେ ଥରୁଟିଏ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସତ୍ସଙ୍ଗ କରନ୍ତି। ସେ ସତ୍ସଙ୍ଗରେ ମହାପ୍ରଭୁଙ୍କ କଥାବସ୍ତୁ ଆଲୋଚନା ହୁଏ, ଗୀତା ପାଠ ମଧ୍ୟ ହୁଏ। କେବେ କେବେ ଯଜ୍ଞ ହୁଏ, ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଏ। ବ୍ରାହ୍ମଣମାନେ ଆସନ୍ତି, ଭରି ଭୋଜନ କରନ୍ତି। କିନ୍ତୁ ଦୁଇ ଜଣଙ୍କର ବନ୍ଧୁତା ଅତି ନିବିଡ଼ ହୋଇଥିବାରୁ କୃପାସିନ୍ଧୁର ପ୍ରତି କଥା ରଖି ପୁଅ ସ୍ତ୍ରୀ ସହିତ ଆସିଥାନ୍ତି ମହେନ୍ଦ୍ର ବାବୁ ସତ୍ସଙ୍ଗ ଦେଖିବାକୁ। କୁହାଯାଏ, ଜଗତର ଅପୂର୍ବ ସୁନ୍ଦରତା ଯାହାଠାରେ, ତାକୁ ଥରେ ଦେଖିଦେଲେ ମନ ହୃଦୟ ପବିତ୍ର ହେଇଯାଏ, ମନର ସବୁ ଦ୍ୱନ୍ଦ୍ୱ ଅପସରିଯାଏ, ସବୁ ଭୁଲ ଗୁଡ଼ିକ ଠିକ୍ ହୁଏ ଆଉ ଭୁଲ ମଣିଷଟା ହେଇଯାଏ ଠିକ୍ ମଣିଷ। ଆଉ ସେଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ମନର ଦେବତା, ଓଡ଼ିଆ ପ୍ରାଣର ଦେବତା। ସେଦିନ ବି ଠିକ୍ ସେୟା ହେଲା। ଈଶ୍ୱରଙ୍କୁ ଆଦୌ ବିଶ୍ୱାସ କରୁନଥିବା ଲୋକର ମନଟି ପରିବର୍ତ୍ତନ ହେଇଗଲା, ମନ ବଦଳିଗଲା ମହେନ୍ଦ୍ର ବାବୁଙ୍କର। ଚକା ଆଖିଆକୁ ଥରେ ଦେଖିଲା ପରେ ବାରମ୍ବାର ତାଙ୍କର ଇଚ୍ଛା ହେଲା ଦେଖିବାକୁ। ସବୁ ଦ୍ୱନ୍ଦ୍ୱ ଦୂର ହୋଇଯାଇ ଈଶ୍ୱରଙ୍କ ଚରଣରେ ତାଙ୍କର ମନ ସ୍ଥାପିତ ହୋଇଗଲା। ମହେନ୍ଦ୍ର ବାବୁ ଆଉ ନାସ୍ତିକ ହୋଇ ରହିନାହାନ୍ତି। ବନ୍ଧୁ କୃପାସିନ୍ଧୁ ସହ ମିଶି ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନାରେ ଲାଗି ପଡ଼ନ୍ତି। ସମସ୍ତଙ୍କୁ ଆନନ୍ଦରେ ରଖିବା ପାଇଁ ମହାପ୍ରଭୁ ମଧ୍ୟ କୃପା ବର୍ଷା କରନ୍ତି। ଥରେ ତାଙ୍କ ପାଖକୁ ଡୋରି ଲଗାଇଦେଲେ। ଦୁଇଟା ପରିବାର ତାଙ୍କ ପାଖକୁ ଆସିବାକୁ ବ୍ୟବସ୍ଥା କଲେ। ମହାପ୍ରଭୁ ଆଜି ଡୋରି ଲଗାଇ ଦେଇଛନ୍ତି, ଯେମିତି ବି ହଉ ଯିବାକୁ ପଡ଼ିବ। ଏ ମନ ଭାରି ଉଚ୍ଛନ୍ନ ହେଲାଣି, ଏ ପାଦ ଆଉ ବୋଲ ମାନୁନି, ଦେହଟା ଶରଧା ବାଲିରେ ଗଡ଼ିବ ବୋଲି ଭାରି ଅଥୟ ହେଲାଣି। ନା ନା, ଆଉ ହେବନି। ଦୁଇ ବନ୍ଧୁ ଜଗା ଦର୍ଶନରେ ବାହାରି ପଡ଼ିଲେ। ସପରିବାର ଟ୍ରେନରେ ପୁରୀ ଯିବେ ବୋଲି ମନସ୍ଥ କଲେ। ସେଦିନ ଥାଏ ସୋମବାର। ଭୋର ସମୟରୁ ବାହାରି ପଡ଼ିଲେ ସମସ୍ତେ। ଟ୍ରେନ୍ ଷ୍ଟେସନ ଯିବା ପାଇଁ ଅଟୋ ଠିକ୍ କରିଥିଲେ। ବିଳମ୍ବ ନକରି ଅଟୋ ମଧ୍ୟ ପହଞ୍ଚିଗଲା। ସମସ୍ତେ ଅଟୋରେ ବସିଗଲେ। ଅଟୋ ଚାଲୁଥାଏ। ସମସ୍ତେ ଖୁସି ମନରେ ବସିଥାନ୍ତି, ଆନନ୍ଦ ନେଉଥାନ୍ତି ଜଗାକୁ ଦେଖିବେ ବୋଲି। ହଠାତ୍ ଏକ ଅଘଟଣ ଘଟିଲା। ଅଟୋର ଚକ ଗୋଟିଏ ବ୍ଲାଷ୍ଟ କରିଗଲା। ଅଟୋ ଓଲଟି ପଡ଼ିଲା। କିନ୍ତୁ ପ୍ରଭୁଙ୍କର କୃପା, ସୌଭାଗ୍ୟବଶତଃ କାହାର ବି କିଛି କ୍ଷତି ହେଲା ନାହିଁ। ମନ ଭାରି ଦୁଃଖ, ଷ୍ଟେସନରେ ପହଞ୍ଚିବେ କେମିତି? ଏହି ସମୟରେ ଗୋଟିଏ ଲାଲ ରଙ୍ଗର କାରଟିଏ ଆସିଲା। କାରରେ କେହି ଜଣେ ଅଜଣା ଲୋକ ଡ୍ରାଇଭ୍ କରୁଥାନ୍ତି। ସେ ସମସ୍ତଙ୍କୁ ଦେଖି ପଚାରିଲେ, ଆପଣମାନେ କୁଆଡ଼େ ଯିବେ?
ଆସନ୍ତୁ, ମୁଁ ଆପଣଙ୍କୁ ସେ ଜାଗାରେ ଛାଡ଼ିଦେବି। ତାପରେ ସେମାନେ ରାସ୍ତା ଦେଖାଇଦେଲେ। ରେଳ ଷ୍ଟେସନକୁ ଯିବା ପାଇଁ କହିଲେ। କାରରେ ଥିବା ସେଇ ଲୋକଟି ସେହା କଲା। ସମସ୍ତଙ୍କୁ ଆଣି ଟ୍ରେନ୍ ଷ୍ଟେସନରେ ଛାଡ଼ିଦେଲା। ସମସ୍ତେ ସେଇ କାରବାଲାଟିକୁ ଧନ୍ୟବାଦ ଦେଲେ। କାରବାଲା ମଧ୍ୟ ସେମାନଙ୍କର ଧନ୍ୟବାଦ ପାଇ ଟିକିଏ ମୁରୁକି ହସ ହସିଦେଲେ। ତାପରେ ସେମାନେ ଟ୍ରେନରେ ଚଢ଼ିଗଲେ। ସେତେବେଳକୁ ସମୟ ପ୍ରାୟ 5ଟା ହୋଇଥାଏ। ମହାଆନନ୍ଦରେ ସମସ୍ତେ ଟ୍ରେନରେ ବସିଲେ। କିଛି ସମୟ ପରେ ପୁରୀ ଷ୍ଟେସନରେ ଟ୍ରେନ୍ ପହଞ୍ଚିଗଲା। ସେତେବେଳକୁ ସମସ୍ତଙ୍କ ମୁଖ ଭାଷାରେ ଆନନ୍ଦର ଲହରୀ। ପିଣ୍ଟୁ ଆଉ ଚିଣ୍ଟୁ ନାଚି ଯାଉଥାନ୍ତି। ଏଇ ତ ପୁରୀ ଆସିଗଲା, ଚାଲ ଚାଲ ଯିବା, ଚକାନୟନକୁ ଦେଖିବା, ମହାପ୍ରଭୁଙ୍କୁ ଦେଖିବା, ଜଗନ୍ନାଥଙ୍କୁ ଦେଖିବା, ସମୁଦ୍ରରେ ଗାଧିବା, ଏମିତି କେତେ କ'ଣ କଥା କହିଯାଉଥାନ୍ତି ପିଣ୍ଟୁ ଆଉ ଚିଣ୍ଟୁ। ଟ୍ରେନରୁ ଓହ୍ଲାଇ ସମସ୍ତେ ଜଗନ୍ନାଥଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଆଖି ସାମ୍ନାରେ ଶ୍ରୀମନ୍ଦିର ଦେଖାଗଲାଣି। ଶରଧା ବାଲିରେ ପାଦ ଦେବାକୁ ମନ ଭାରି ଉଚ୍ଛନ୍ନ ହେଲାଣି। ଚାହୁଁ ଚାହୁଁ ଶରଧା ବାଲି ଆସିଗଲା। ସମସ୍ତେ ଶରଧା ବାଲିରେ ଟିକେ ବସି ପଡ଼ିଲେ। ସେହି ବାଲିକୁ ଦେହରେ ଲଗେଇ ହେଲେ। ପିଣ୍ଟୁ ଓ ଚିଣ୍ଟୁ ସେହି ବାଲିରେ ମନ୍ଦିର ତିଆରି କରିବାକୁ ଲାଗିଲେ। କେତେ ପ୍ରକାରରେ, କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ ଦୁହେଁ ମନ୍ଦିର ତିଆରି କରୁଥାନ୍ତି। ବାଲିରେ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କି ଦେଉଥାନ୍ତି। ଶ୍ରଦ୍ଧା ଭକ୍ତିର ସହିତ ଫୁଲ ଚନ୍ଦନ ସେ ମୂର୍ତ୍ତିରେ ବି ଟିକିଏ ଲଗାଇ ଦେଉଥାନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ଏ ଦୃଶ୍ୟ କାହା ଦେହରେ ଯିବ ଯେ? ଆଉ ଏଇ ଦୃଶ୍ୟକୁ ଦେଖି ପ୍ରଭୁଙ୍କର ମଧ୍ୟ ଲୋଭ ହେଇଗଲା ସେଇ କୁନି କୁନି ପିଲାମାନଙ୍କ ମନ୍ଦିରକୁ ଯାଇ ଟିକିଏ ବସିବାକୁ, ତାଙ୍କ ସହ ଟିକିଏ ଖେଳିବାକୁ। ତେଣୁ ସେ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। ସଙ୍ଗେ ସଙ୍ଗେ ଗୋଟିଏ ଗଉଡ଼ ପିଲା ରୂପରେ ଆସିଲେ। ସେହି ପିଲାମାନଙ୍କ ସହ ବାଲିରେ ବସି ଖେଳିଲେ ପ୍ରଭୁ। ସାଙ୍ଗରେ ଆଣିଥାନ୍ତି ଚନ୍ଦନ ଟିକିଏ। ସେହି ଚନ୍ଦନକୁ ସେ ସମସ୍ତଙ୍କ ମୁଣ୍ଡରେ ଲଗେଇଦେଲେ। କୃପାମୟ ଠାକୁର କୃପା ସିନ୍ଧୁ ତାଙ୍କର କରୁଣାର ପାଣି ଟିକିଏ ସମସ୍ତଙ୍କ ଉପରେ ଢାଳିଦେଲେ। ସମସ୍ତେ ଭକ୍ତିମୟ ପରିବେଶରେ ତଲ୍ଲୀନ ହୋଇଗଲେ। ଆଉ ସଙ୍ଗେ ସଙ୍ଗେ ସେଇ ବାଳକଟିକୁ ସ୍ୱୟଂ ଭଗବାନ ଆସିଛନ୍ତି ବୋଲି କହି ପ୍ରଣାମ କଲେ। ସେମାନେ ସମସ୍ତେ ଖୁସି ମନରେ ନାଚି ଉଠିଲେ। କହିଲେ, ଜଗନ୍ନାଥ ଆସିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।